ବୈପାରିଗୁଡା ବ୍ଲକର ଦଣ୍ଡାବାଡି ଗ୍ରାମ ପଞ୍ଚାୟତରେ ପୁଣି ଥରେ ଆରମ୍ଭ ହୋଇଛି ମଦ ବିରୋଧୀ ଅଭିଯାନ। କିଛି ମାସ ତଳେ ରାମଗିରିଠାରେ ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରି ରାମଗିରି ଫାଣ୍ଡି ଘେରାଉ କରିଥିଲେ ଏବଂ ସେହି ସମୟରେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସମାଧାନ କରିଥିଲେ ମଧ୍ୟ ପୁଣି ଥରେ ମଦ ବିରୋଧୀ ରାଲି ଆରମ୍ଭ କରିଦେଇଛନ୍ତି ଦଣ୍ଡାବାଡି ପଞ୍ଚାୟତର ମହିଳା ଗୋଷ୍ଠୀ। ଦଣ୍ଡାବାଡିଠାରେ ସାପ୍ତାହିକ ହାଟ ଚାଲିଥିବା ସମୟରେ ହଠାତ୍ ବହୁ ସଂଖ୍ୟକ ମହିଳା ଓ ପୁରୁଷମାନେ ମଦ ବିରୋଧୀ ପୋଷ୍ଟର ଓ ବ୍ୟାନର ହାତରେ ଧରି ହାଟ ପରିକ୍ରମା କରିଥିବା ବେଳେ ହାଟରେ ମଦ ବ୍ୟବସାୟୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ମହିଳା ଗୋଷ୍ଠୀ ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କୁ ଏକ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ଦଣ୍ଡାବାଡି ପଞ୍ଚାୟତର 52ଟି ଗ୍ରାମରେ ମଦ ବିକ୍ରି ଚାଲିଥିବା ବେଳେ ସେଗୁଡ଼ିକୁ ବନ୍ଦ କରିବା ପାଇଁ ଏଥିରେ ଲେଖାଯାଇଛି। ତେବେ ସ୍ଥାନୀୟ ଅବକାରୀ ବିଭାଗ ଏହିସବୁ ଘଟଣା ଜାଣି ମଧ୍ୟ ମଦ ବ୍ୟବସାୟୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ପଞ୍ଚାୟତବାସୀ ଏହି କାର୍ଯ୍ୟକୁ ବିରୋଧ କରୁଥିବା ଉଲ୍ଲେଖ କରିଛନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ।